ସବସ୍କ୍ରାଇବ୍ କରନ୍ତୁ ବାଉ ଗୁଗଲ ଚ୍ୟାନେଲକୁ ଏବଂ ଡାହାଣ ପଟେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣଙ୍କର ଲେଟେଷ୍ଟ ଭିଡ଼ିଓ ଅପଡ଼େଟ୍ ମିଳିପାରିବ। ନମସ୍କାର ଦର୍ଶକ ବନ୍ଧୁଗଣ, ବାଉ ଗୁଗଲ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ ଭିଡ଼ିଓଟିକୁ ଚ୍ୟାନେଲର ଟାଇଟେଲ୍ ଦେଖିକି ଭିଡ଼ିଓ ଟାଇଟେଲ୍ ଦେଖି ଅଛନ୍ତି, ତାହେଲେ ଆପଣ ଠିକ୍ ଜାଗାରେ ଅଛନ୍ତି। ଆପଣମାନେ ନିଶ୍ଚିତ ଜବ୍ ଖୋଜୁଛନ୍ତି ଏବଂ ଜବ୍ର ଟେନସନ୍ରେ ଅଛନ୍ତି। ତ ଚାଲନ୍ତୁ, ଏଇ ଭିଡ଼ିଓରେ ଆପଣମାନଙ୍କର ଆଜିର ଜଣାଇଦେବୁ ଆମେ କି ଆପଣଙ୍କର କେଉଁ ଜବ୍ ହେବ, ପ୍ରାଇଭେଟ୍ ଜବ୍ ହେବ କି ଗଭର୍ଣ୍ଣମେଣ୍ଟ ଜବ୍ ହେବ, ସେଇ ବିଷୟରେ ଆଜିକାର ଭିଡ଼ିଓ ଅଛି। ଏବଂ ଆପଣମାନଙ୍କର ଯଦି ଜବ୍ର ୟୋଗ ବନୁନି, ମାନେ ଆପଣମାନେ ବହୁତ ଭ୍ୟାକେନ୍ସି ଫର୍ମ ଭରିଲେଣି, ବହୁତ ଏକ୍ଜାମ୍ ମଧ୍ୟ ଦେଲେଣି, ଗଭର୍ଣ୍ଣମେଣ୍ଟ ପାଇଁ ହେଉ ବା ପ୍ରାଇଭେଟ୍ ପାଇଁ, ତାପରେ ମଧ୍ୟ ଆପଣ ଜବ୍ ମିଳୁନାହିଁ ବା କୌଣସି କାରଣରୁ ଜବ୍ ଭାଙ୍ଗି ଯାଉଛି, ଆପଣ ଚାହୁଁଛନ୍ତି କି ଆପଣଙ୍କର ଲକ୍ରେ ଏଇ ଜବ୍ ଅଛି କି ନାହିଁ, ଏତେ ହାର୍ଡ଼ୱାର୍କ କଲା ପରେ ମଧ୍ୟ ଆପଣଙ୍କର ଜବ୍ ହେଉନାହିଁ, ତ ଚାଲନ୍ତୁ ସେଇ ଉପରେ ଆଜିକାର ଏଇ ଭିଡ଼ିଓ। ଆଉ ଭିଡ଼ିଓଟିକୁ ଆପଣ ଲାଷ୍ଟ ଦେଖନ୍ତୁ, ନିଶ୍ଚିତ ଆପଣ ଆଜି ଏଇ ଭିଡ଼ିଓରେ ଆପଣଙ୍କୁ ବହୁତ ବହୁତ ହେଲ୍ପଫୁଲ୍ ହେବ। ଏବଂ ଆମେମାନେ ଚାହିଁବୁ କି ଗୋଟିଏ ଭିଡ଼ିଓରେ ଲାଇକ୍ ହେଇଯାଉ, କାହିଁକିନା ଆପଣମାନଙ୍କର ଗୋଟିଏ ଲାଇକ୍ ଆମକୁ ନେକ୍ସଟ ଭିଡ଼ିଓ ପାଇଁ ମୋଟିଭେସନ୍ ଦିଏ। ଚାଲନ୍ତୁ, ବେଶୀ ଟାଇମ୍ ନେବାନି, ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଆପଣଙ୍କର ହାତଟା ଦେଖି ନିଅନ୍ତୁ। ଯଦି ଆପଣ ପୁଅ, ତାହେଲେ ଆପଣଙ୍କ ଡାହାଣ ହାତ ଦେଖନ୍ତୁ ଏବଂ ଯଦି ଆପଣ ଝିଅ, ତାହେଲେ ଆପଣ ବାଁ ହାତଟା ଆପଣଙ୍କର ଦେଖନ୍ତୁ। ତ ଚାଲନ୍ତୁ ଜାଣିନେବା ରେଖା ବିଷୟରେ। ଆପଣଙ୍କର ଦେଖନ୍ତୁ, ହାତରେ କେନି ଆଙ୍ଗୁଳିରେ ଯେଉଁ ବିଶି ଆଙ୍ଗୁଳି ପଟକୁ ଯାଇଛି, ସେଇଟାକୁ ଆପଣଙ୍କର କୁହାଯାଏ, ଆପଣଙ୍କର ସେଇଟା ହେଉଛି ହୃଦୟ ରେଖା। ହୃଦୟ ରେଖା ତଳକୁ ଦେଖନ୍ତୁ, ଯେଉଁଟା ବିଶି ଆଙ୍ଗୁଳିରୁ ଆପଣଙ୍କର ବୁଢ଼ା ଆଙ୍ଗୁଳି ମଝିରୁ ଯାଇକି ଯେଉଁଟା କେନି ଆଙ୍ଗୁଳି ସେଠି ମାନେ ଚନ୍ଦ୍ର ଆଡ଼କୁ ହେଇଥିବ, ସେଇଟାକୁ ଆପଣଙ୍କର କୁହାଯାଏ ଆପଣଙ୍କର ଯେଉଁଟା ମସ୍ତିଷ୍କ ରେଖା। ବୁଝିପାରିଲେ? ତାପରେ ଦେଖନ୍ତୁ ଆପଣଙ୍କର ଭାଗ୍ୟରେଖା। ଭାଗ୍ୟରେଖା ମାନେ ଆପଣଙ୍କର ଯେଉଁଟା ରିଷ୍ଟ ପୋଜିସନ୍ ଆପଣଙ୍କର ମିଡ଼ିଲ୍ ଫିଙ୍ଗର ଆଡ଼କୁ ଯାଇଥିବ, ସେଇଟାକୁ ଆପଣଙ୍କୁ କୁହାଯାଏ ଭାଗ୍ୟରେଖା। ଏବଂ ଯେଉଁ ପୁଣି ଥରେ ଦେଖନ୍ତୁ, ସେ ଯେଉଁ ବିଶି ଆଙ୍ଗୁଳି ଏବଂ ବୁଢ଼ା ଆଙ୍ଗୁଳିରୁ ଯେଉଁଟା ଆପଣଙ୍କ ରିଷ୍ଟ ପୋଜିସନ୍ ଆଡ଼କୁ ଆସିଥିବ, ସେଇଟାକୁ ଆପଣଙ୍କର କୁହାଯାଏ ଜୀବନ ରେଖା। ତ ଏଇ ଚାରିଟି ରେଖା ଅଛି। ତ ପ୍ରଥମେ ଆମେ ଜାଣିବା କି ଜବ୍ ଆପଣଙ୍କର ବିଶେଷ କରି ଦେଖାଯାଏ ଗଭର୍ଣ୍ଣମେଣ୍ଟ ଜବ୍ କେଉଁମାନଙ୍କର ହୁଏ, ଯେଉଁମାନଙ୍କର ସୂର୍ଯ୍ୟ ଲାଇନ୍ କେଉଁଟା? ଏଇଟା ହେଉଛି ଆପଣଙ୍କର ସୂର୍ଯ୍ୟ। ଯେଉଁଟା ଦେଖନ୍ତୁ ଆପଣଙ୍କର ଯେଉଁ ରିଙ୍ଗ ଫିଙ୍ଗର, ଆପଣଙ୍କର ରିଙ୍ଗ ଫିଙ୍ଗର ତଳଟା ହେଉଛି କୁହାଯାଏ ସୂର୍ଯ୍ୟ। ସୂର୍ଯ୍ୟ ପାଖାପାଖିରେ ଯଦି ଆପଣଙ୍କର ଏମିତି କିଛି ରେଖା ଥିବ, ଲାଇନ୍ ଯେଉଁଟାକି କଟାଫଟା ନଥିବ, ମାନେ ଆପଣଙ୍କର ଭାଗ୍ୟ ରେଖାରୁ ଏମିତି ଷ୍ଟାର୍ଟ ହୋଇ ସୂର୍ଯ୍ୟ ଆଡ଼କୁ ଯାଇଥିବ, ତ ଏଭଳି ଲୋକମାନଙ୍କର ଦେଖାଯାଏ ଏମାନଙ୍କର ଜବ୍ ଗଭର୍ଣ୍ଣମେଣ୍ଟ ଜବ୍ ନିଶ୍ଚିତ ଭାବରେ ହୁଏ। ଯଦି ହେଉନି, ତାହେଲେ ଆପଣଙ୍କର କେଉଁଠି ନା କେଉଁଠି ବାସ୍ତୁଦୋଷ ଟିକେ ଘରେ ରହୁଛି, ଆପଣ ଟିକେ ସେଇଟା ଚେକ୍ କରିନିଅନ୍ତୁ ଏବଂ ହାତରେ କିନ୍ତୁ ଫଟା ଫଟା ନଥିବା ଦରକାର। ତ ଏଇସବୁ ଲାଇନ୍ରେ ଆପଣଙ୍କର କ'ଣ କ'ଣ ଜବ୍ ରହୁଛି କେଉଁ କ୍ଷେତ୍ରରେ, ସେଇ ବିଷୟରେ ଆମେ ଆପଣଙ୍କୁ ଜଣାଇବୁ। ଯଦି ଆମେ ଗୋଟେ ଗୋଟେ କରି ଚାଲିଯିବୁ। ପ୍ରଥମେ ଆମେ ଦେଖିବୁ, ଯଦି ଆପଣଙ୍କର ସୂର୍ଯ୍ୟ ଯଦି ଆପଣଙ୍କର ଷ୍ଟ୍ରଙ୍ଗ ଅଛି ଏବଂ ରେଖା ଗୁଡ଼ିକ କଟାଫଟା ନାହିଁ, ଠିକ୍ଠାକ୍ ଅଛି ଏବଂ ଆପଣଙ୍କର ଭାଗ୍ୟ ରେଖା ମଧ୍ୟ ଷ୍ଟ୍ରଙ୍ଗ ଅଛି, ତାହେଲେ ଆପଣଙ୍କୁ ନିଶ୍ଚିତ ଭାବରେ PWD ଚାକିରି, ଟିଚରସିପ୍ ଆପଣଙ୍କର ଦେଖାଯାଏ, ଆପଣଙ୍କର ବଡ଼ IAS, IPS ଏଇସବୁ ଜବ୍ ଦେଖାଯାଏ। ଭଲ ନଲେଜେବୁଲ୍ ଆପଣ ହୋଇଥାନ୍ତି ଯଦି ଆପଣଙ୍କର ସୂର୍ଯ୍ୟ ଷ୍ଟ୍ରଙ୍ଗ ଥାଏ। ତ ଦର୍ଶକ ବନ୍ଧୁଗଣ, ଯଦି ଆପଣଙ୍କ ସୂର୍ଯ୍ୟ ଷ୍ଟ୍ରଙ୍ଗ ଅଛି, ସୂର୍ଯ୍ୟରେ ଯଦି ରେଖା ମଧ୍ୟ ଯାଇଛି ଆପଣଙ୍କୁ, ତାପରେ ମଧ୍ୟ ଜବ୍ ହେଉନି, ତାହେଲେ ଆପଣଙ୍କର ମେ ବି ସୂର୍ଯ୍ୟ ଦୋଷ ରହୁଛି। ତ ସୂର୍ଯ୍ୟ ଦୋଷକୁ ଦୂର କରିବା ପାଇଁ ଆପଣଙ୍କର ସୂର୍ଯ୍ୟ ଦେବତାଙ୍କୁ ପ୍ରତିଦିନ ଗାଧୋଇ ସାରିଲା ପରେ ତାଙ୍କୁ ପାଣି ଚଢ଼ାଇବାର ଅଛି, ତାଙ୍କୁ ଧୂପ ଅଗରବତୀ ଆପଣ ଟିକେ ଦେବାର ଅଛି। ଯଦି ଆପଣ ଜାଣିନାହାନ୍ତି ସୂର୍ଯ୍ୟ ଦେବତାକୁ କେମିତି ପ୍ରପର୍ ଭାବରେ ପୂଜା କରାଯିବ ଏବଂ ତାଙ୍କର ମନ୍ତ୍ର କ'ଣ ଆପଣ ଜାଣିନାହାନ୍ତି, I button ଦେଖନ୍ତୁ ଉପରେ ଗୋଟେ ଥିବ, ସେଇଠି ମୁଁ ଭିଡ଼ିଓ ବନେଇଛି। ଆପଣଙ୍କୁ ସୂର୍ଯ୍ୟ ଦେବତାଙ୍କୁ ସେଇ ମନ୍ତ୍ରଟାକୁ ଆପଣ ଜପ କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କ ସୂର୍ଯ୍ୟ ଦେବତା ଷ୍ଟ୍ରଙ୍ଗ ରହିବ, ଆପଣଙ୍କର ଘର ମଧ୍ୟ ସୁଖ ସମୃଦ୍ଧି ଲାଗି ରହିବ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଜଣେଇଦେବି ସଂକ୍ଷିପ୍ତ ଭାବରେ କେଉଁ ପର୍ବତ ତଳେ କେମିତି ରେଖା ଥିଲେ କେଉଁ କେଉଁ ଜବ୍ ହେଇପାରେ। ତ ଦର୍ଶକ ବନ୍ଧୁଗଣ, ଦେଖନ୍ତୁ, 1 ନମ୍ବରରେ ଯଦି 1 ନମ୍ବର ପାଖରେ ଆପଣଙ୍କର ରେଖା ଏମିତି ଦୁଇଟା ଲାଇନ୍ ଯେଉଁ ଆପଣଙ୍କର ରହୁଛି, ଯଦି ଏଇ ଟାଇପ୍ର କିଛି ରେଖା ଆପଣଙ୍କର ଯାଇଥିବ ଭାଗ୍ୟ ରେଖାରୁ ଆପଣଙ୍କର, ଯଦି ଆପଣଙ୍କର 1 ନମ୍ବର ଯେଉଁ ରହୁଛି, ସେଇଟାକୁ ଆପଣଙ୍କର କୁହାଯାଏ ଗୁରୁ ପର୍ବତ। ଗୁରୁ ପର୍ବତ ଆଡ଼କୁ ଯଦି ଆପଣଙ୍କର କିଛି ରେଖା ଏମିତି ଥାଏ, ତାହେଲେ ଆପଣଙ୍କର ଦେଖାଯାଏ କି ଆପଣଙ୍କୁ ଟିଚରସିପ୍ ନହେଲେ ବ୍ୟାଙ୍କରେ ଜବ୍ ହୁଏ। ବିଶେଷ କରି ଦେଖାଯାଏ ଧାର୍ମିକ ଟାଇପ୍ର ବ୍ୟକ୍ତି ହେଇଥାନ୍ତି ଏଇ ବ୍ୟକ୍ତିବର୍ଗମାନେ। ଏବଂ ଚାଲନ୍ତୁ 2 ନମ୍ବରକୁ ଯିବା। 2 ନମ୍ବର ଆପଣଙ୍କର ଏଟାକୁ କୁହାଯାଏ ଶନି। ଯଦି ଷ୍ଟ୍ରେଟ୍ ଆପଣଙ୍କର ହାତ ରିଷ୍ଟ ପୋଜିସନ୍ରୁ ଯାଇଥିବ ଶନି ଆଡ଼କୁ, ତାହେଲେ ଏଇଭଳି ଲୋକମାନଙ୍କର ଦେଖାଯାଏ କି ଯେଉଁମାନେ ବଡ଼ ଉଚ୍ଚ ପର୍ବତର, ଯେଉଁମାନେ ଉଚ୍ଚ ଟାଇପ୍ର ଜବ୍, ଯେମିତି ଆପଣଙ୍କ IPS ହେଇପାର, କଲେକ୍ଟର ହେଇପାରନ୍ତି, ଏଇ ଟାଇପ୍ର ଜବ୍ ଆପଣ ଦେଖନ୍ତି। ବିଶେଷ କରି ଏମାନେ ଇଞ୍ଜିନିୟରିଂ ଲାଇନ୍ରେ ବି ଗଲେ ବି ବହୁତ ସୁନ୍ଦର ଭାବରେ, ବିଶେଷ କରି କମ୍ପ୍ୟୁଟର ସଫ୍ଟୱେର୍ ଡେଭଲପର ରିଲେଟେଡ଼ ନହେଲେ ଇଞ୍ଜିନିୟରିଂ ଲାଇନ୍ରେ ଏମାନେ ବହୁତ ଖ୍ୟାତି ଲାଭ କରନ୍ତି, ବହୁତ ପ୍ରସିଦ୍ଧି ଲାଭ କରନ୍ତି ଏଇ ଟାଇପ୍ର ଲୋକ। ଓ ଏଇ ଟାଇପ୍ର ଲୋକମାନଙ୍କର ମୁଖମଣ୍ଡଳରୁ ବହୁତ ମିଠା କଥାବାର୍ତ୍ତା ବାହାରେ ଏବଂ ବହୁତ ଭଲ ଲୋକ ଏମାନେ। ତ ଚାଲନ୍ତୁ ଏବେ ଦେଖିବା 3 ନମ୍ବର। 3 ନମ୍ବର ଲାଇନ୍ ହେଉଛି ଆପଣଙ୍କର ଯଦି ଏଇଭଳିଆ ଯେଉଁ ଆପଣଙ୍କର ରହୁଛି ସୂର୍ଯ୍ୟ ଦେବତା, ସୂର୍ଯ୍ୟ ଦେବତାଙ୍କ ବିଷୟରେ କହିଲି, ଆପଣ ଟିକେ ସେ ପୂଜା କରନ୍ତୁ ଏବଂ ନିଶ୍ଚିତ ଭାବରେ ସୂର୍ଯ୍ୟ ଦେବତାଙ୍କ ପଟକୁ ରେଖା ଯାଇଥିଲେ ନିଶ୍ଚିତ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଜବ୍ ଆପଣ ଦେଖାଯାଏ। ବିଶେଷ କରି ଗଭର୍ଣ୍ଣମେଣ୍ଟ ଜବ୍ ସୂର୍ଯ୍ୟ ଦେବତା ଷ୍ଟ୍ରଙ୍ଗ ଥିଲେ ବିଶେଷ କରି ତାଙ୍କର ଗଭର୍ଣ୍ଣମେଣ୍ଟ ଜବ୍ ମଧ୍ୟ ହୋଇଥାଏ। ଏବଂ ଦେଖନ୍ତୁ ଆପଣଙ୍କ 4 ନମ୍ବର ଲାଇନ୍ ଯେଉଁଟାକି କେନି ଆଙ୍ଗୁଳ ତଳକୁ ଅଛି, ସେଇଟାକୁ ଆପଣଙ୍କର କୁହାଯାଏ ବୁଧ। ବୁଧ ଟାଇପ୍ର ଦେଖାହେଲେ ଆପଣଙ୍କର ବେପାରୀ ଟାଇପ୍ର, ଆପଣଙ୍କ ଯଦି ଏଇପଟେ ଯଦି ରେଖା ଆପଣଙ୍କ ଏମିତି କଟା ଫଟା ଯଦି ଟିକେ ଟିକେ ଯାଇଥିବ ରେଖା, ଯେଉଁ ଆପଣଙ୍କର ଦେଖିବ ଟିକେ କେନି ଆଙ୍ଗୁଳ ପଟକୁ, ଏମାନେ ବେପାରରେ ବହୁତ ଧୁରନ୍ଧର ହେଇଥାନ୍ତି। ଯେମିତିକି ଆପଣଙ୍କର କିଛି ବି ବିଜନେସ୍ କରନ୍ତୁ, ନିଶ୍ଚିତ ଭାବରେ ସେଥିରେ ସକ୍ସେସଫୁଲ୍ ଆପଣ ନିଶ୍ଚିତ ଭାବରେ ପାଇବେ। ଏବଂ ଯେଉଁଟା ଆପଣଙ୍କର ରହୁଛି 5 ନମ୍ବର ଲାଇନ୍, 5 ନମ୍ବର ଲାଇନ୍ରେ ଆପଣଙ୍କର ଏଇଠି ଯେଉଁମାନଙ୍କର ଚନ୍ଦ୍ର ପର୍ବତ ଯେଉଁମାନଙ୍କର ଉଞ୍ଚା ଥାଏ ଏବଂ ଏଇଠି ଆପଣଙ୍କର ଦେଖିବେ ଲାଇନ୍ ଯଦି ଆପଣଙ୍କର ଟିକେ ଯାଇଥିବ ଆପଣଙ୍କର ଭାଗ୍ୟରେଖା ସହିତ ଯଦି ମିଶିଥିବ ଏବଂ ଯଦି ଜୀବନ ରେଖା ଏବଂ ଭାଗ୍ୟରେଖା ସହିତ ମିଶିଥିବ, ନିଶ୍ଚିତ ଏଇଭଳି ଲୋକ ଦେଖାଯାଏ। ସେମାନେ ନିଶ୍ଚିତ ଭାବରେ କଳାକାର, ଲେଖକ, ଯେଉଁଭଳି କଲଚର, ସଙ୍ଗୀତକାର ଏବଂ ଯେଉଁମାନଙ୍କର ଉଞ୍ଚା ଥିବ ସେମାନେ ନିଶ୍ଚିତ ଭାବରେ କିଛି ନା କିଛି କଳା ରିଲେଟେଡ଼, ଯେମିତିକି ଆପଣଙ୍କର ଆକ୍ଟିଂ ଲାଇନ୍ ହେଉ ବା ଗୀତ ଗାଇବା ବା ଡାନ୍ସ କରିବା, ସେଇ ଲାଇନ୍ରେ ଏମାନେ ଯାଇଥାନ୍ତି। ଦର୍ଶକ ବନ୍ଧୁଗଣ, ହାର ମାନିବା ନାହିଁ, ଆପଣ ନିଶ୍ଚିତ ଭାବରେ ହାର୍ଡ଼ୱାର୍କ କରନ୍ତୁ ଏବଂ ଲକ୍ ଉପରେ ଆପଣ ବିଶ୍ୱାସ ରଖନ୍ତୁ ଏବଂ ଭଗବାନଙ୍କୁ ଆପଣ ପୂଜା କରନ୍ତୁ। ଆପଣଙ୍କର ଘରେ ମଧ୍ୟ ଆପଣ ଯେମିତି ହାର୍ଡ଼ୱାର୍କ କରୁଛନ୍ତି କରନ୍ତୁ ଏବଂ ଟିକେ ବାସ୍ତୁ ଆପଣଙ୍କ ଘରର ଟିକେ ଠିକ୍ଠାକ୍ କରନ୍ତୁ। ନିଶ୍ଚିତ ଭାବରେ ଦେଖି ଆପଣ ବହୁତ ସକ୍ସେସଫୁଲ୍ ହେବେ। ଦର୍ଶକ ବନ୍ଧୁଗଣ, ଚାଲନ୍ତୁ ଭିଡ଼ିଓଟିକୁ ଆଜି ଆମେ ଏଥିରେ ରଖିବା। ଯଦି ଆପଣଙ୍କୁ ଆମର ଏଇ ଭିଡ଼ିଓଟି ଭଲ ଲାଗେ, ଦୟାକରି ଗୋଟେ ଲାଇକ୍ କରିବେ ଏବଂ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଗାମୀ ଭିଡ଼ିଓ ପାଇଁ ଏବଂ ବେଲ୍ ବଟନ୍ଟିକୁ ଭୁଲନ୍ତୁ ନାହିଁ, କାରଣ ବେଲ୍ ବଟନ୍ ଦବାଇଲା ପରେ ହିଁ ଆପଣଙ୍କୁ ନୋଟିଫିକେସନ୍ ଯିବ ନେକ୍ସଟ ଭିଡ଼ିଓ ପାଇଁ। ତ ଚାଲନ୍ତୁ ଆଗାମୀ ଭିଡ଼ିଓରେ ଦେଖାଯିବ, ସେଥିପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।